ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଡିସେମ୍ବର ମାସ 28 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ବର୍ତ୍ତମାନ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ସବୁଠି ଲମ୍ବା ଲାଇନ୍। ସରକାର ସମୟସୀମା ବୃଦ୍ଧି କରିଥିବା ବେଳେ ପରିବହନ ମନ୍ତ୍ରୀ ବିଭୂତି ଜେନା ଶନିବାର ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲାଗିବ। ଏହି ଗ୍ରୀନ୍ ଷ୍ଟିକର ପରିବହନ ବିଭାଗ ଯୋଗାଇ ଦେବ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କାର୍ଯ୍ୟାନୁଷ୍ଠାନ ହେବ। ସଡ଼କ ସୁରକ୍ଷା ମାସ ଆସୁଥିବାରୁ ପିୟୁସି କୋହଳ କରାଯାଇଛି। 2019ରେ ଯେଉଁ ଫାଇନ୍ ବଢ଼ାଯାଇଛି, କୋହଳ କରିବାକୁ ତର୍ଜମା କରିବୁ ବୋଲି କହିଛନ୍ତି। ନୂଆ ଓ ପୁରୁଣା ସବୁ ଗାଡ଼ିକୁ ପ୍ରମାଣ ମିଳୁଥିବାରୁ ତର୍ଜମା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଧୁରନ୍ଧର ବକ୍ସ ଅଫିସରେ ଚମତ୍କାର କଲେକ୍ସନ କରୁଛି। ଏହି ଚଳଚ୍ଚିତ୍ରଟି ଡିସେମ୍ବର 5 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା ଏବଂ 21 ଦିନ ଧରି ଏହା ଆଶାଠାରୁ ଅଧିକ ଲାଭଜନକ ଆୟ କରିଛି। ଏହି ଫିଲ୍ମକୁ ଭାରତ ଏବଂ ବିଦେଶରେ ମଧ୍ୟ ପ୍ରଶଂସା କରାଯାଇଛି। ଧୁରନ୍ଧର ସାରା ବିଶ୍ୱରେ ଏକ ଅଦ୍ଭୁତ ଆୟ କରିଛି। ଏହା 2025ର ସର୍ବାଧିକ ଆୟକାରୀ ଚଳଚ୍ଚିତ୍ର ହୋଇଛି ଏବଂ ଏବେ 1000 କୋଟି କ୍ଲବରେ ସାମିଲ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ଏଣିକି ସରକାରୀ ସ୍କୁଲ ଛାତ୍ରଛାତ୍ରୀମାନେ ମାଗଣାରେ ଏହି ବସ୍ରେ ଯାତ୍ରା କରିବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହିତ ଆଲୋଚନା ସରିଛି। ପରିବହନ ବିଭାଗ ଯେମିତି କ୍ଷତି ନ ସହିବ, ସେ ନେଇ ଆଲୋଚନା ହୋଇଛି। ପ୍ରାୟ 1422ଟି ସରକାରୀ ବସ୍ରେ ଏପରି ସୁବିଧା ପ୍ରଦାନ କରାଯିବ। ସ୍କୁଲ ୟୁନିଫର୍ମ, I card ଦେଖାଇ ଛାତ୍ରଛାତ୍ରୀମାନେ ଏହି ସେବା ପାଇପାରିବେ। କେଉଁ ରୁଟ୍ରେ କେତେ ବସ୍ ଚାଲିବ, ତାହା ଏସ୍ଆରଟିସି ସ୍ଥିର କରିବ। କେବଳ ଗ୍ରାମାଞ୍ଚଳ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାହାଜ ଆରେଷ୍ଟ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପାରାଦୀପ ବନ୍ଦରରେ ଜାହାଜ ଆରେଷ୍ଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅନ୍ୟ ଏକ ଜାହାଜକୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଜାନୁଆରୀ ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି। ପରବର୍ତ୍ତୀ ଅପଡେଟ୍ ରହୁଛି, 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମୁଖ୍ୟ ନିର୍ବାଚନ ଆୟୁକ୍ତ ଜ୍ଞାନେଶ କୁମାର। ସିଇସି ଶ୍ରୀ କୁମାର ଭୁବନେଶ୍ୱର ବିମାନ ବନ୍ଦରରେ ପରିବାର ସହିତ ପହଞ୍ଚିବା ପରେ ସେ ପରିବାର ସହିତ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ନେଇଛନ୍ତି। ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ଗସ୍ତକୁ ଆଖି ଆଗରେ ରଖି ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ବର୍ଷ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂଙ୍କ ସୂଚନା। ସୁରକ୍ଷାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିବେ। ନିଜ ଥାନା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବେ ସମସ୍ତ ଥାନା ଅଧିକାରୀ। ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ସରିଛି ଯାଞ୍ଚ ପ୍ରକ୍ରିୟା। ସୁରକ୍ଷିତ ସହିତ ଲୋକେ କିଭଳି ସେଲିବ୍ରେସନ କରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ନଜର ରହିବ ବୋଲି ପୋଲିସ କମିଶନର କହିଛନ୍ତି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ବାର, ରେଷ୍ଟୁରାଣ୍ଟ ମାଲିକଙ୍କୁ ନିର୍ଦ୍ଦେଶ। ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାର ଓ ଡାକ୍ତରଙ୍କ ବୁଝାମଣା ଅଭାବରୁ ସରକାରୀ ଡାକ୍ତରଖାନାରେ ରୋଗୀ ହେଉଛନ୍ତି ହନ୍ତସନ୍ତ। ଓଡ଼ିଶା ମେଡିକାଲ ସେବା ସଂଘ ଓମସା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘଣ୍ଟିକିଆ ବନ୍ଦ ଡାକରା ଦିଆଯାଇଛି। ଗତକାଲି ବନ୍ଦ ସାରା ରାଜ୍ୟର ସରକାରୀ ମେଡିକାଲରେ ସଫଳ ହୋଇଥିବା ଓମସା ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି। ଯାହାକି ଅନିର୍ଦ୍ଦିଷ୍ଟ କାଳ ପାଇଁ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଘଣ୍ଟାଏ ବହିର୍ବିଭାଗ ବା ଓପିଡି ବନ୍ଦ ପାଳନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଦୁଇ ଦନ୍ତାହାତୀ ବୁଲିବା ଘଟଣା। ହାତୀ ନ ଯିବା ପର୍ଯ୍ୟନ୍ତ ବନ୍ଦ ରହିଲା ଶିଖରଚଣ୍ଡୀ ପୀଠ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗର ପଦକ୍ଷେପ ନେଇଛି। ମନ୍ଦିର ପ୍ରବେଶ ଗେଟ୍ରେ ତାଲା ପକାଇଲା ବନ ବିଭାଗ। ପର୍ଯ୍ୟଟନ ଋତୁ ଥିବାରୁ ଶିଖରଚଣ୍ଡୀରେ ହେଉଥିଲା ପର୍ଯ୍ୟଟକଙ୍କ ଭିଡ଼। ଲୋକଙ୍କ ସୁରକ୍ଷା ନେଇ ଇନଫୋସିଟି ଥାନାକୁ ଅବଗତ କଲା ବନ ବିଭାଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ବର୍ଷରେ ପୁରୀରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ନୂଆ ବର୍ଷ ଆରମ୍ଭ କରିବେ ଶ୍ରଦ୍ଧାଳୁ। ତାହାକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସୁରକ୍ଷା ବ୍ୟବସ୍ଥା ତଦାରଖ ଦାୟିତ୍ୱରେ 10 ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 33 ଉପ ଆରକ୍ଷୀ ଅଧୀକ୍ଷକ, 62 ଇନ୍ସପେକ୍ଟର ଏବଂ 245 ସବ୍ ଇନ୍ସପେକ୍ଟର ରହିବେ ବୋଲି ତଥ୍ୟ ରହୁଛି। 3ରୁ 5 ଲକ୍ଷ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଏଭଳି ବନ୍ଦୋବସ୍ତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରି ବାଂଲାଦେଶ ବିପଦକୁ ଆମନ୍ତ୍ରଣ କରିଛି। ରାୟପୁରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ପ୍ରତିକ୍ରିୟା। ମୁସଲମାନଙ୍କ ପୂର୍ବଜମାନେ ସନାତନ ଧର୍ମର ଅନୁଗାମୀ ଥିଲେ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ହିନ୍ଦୁଙ୍କୁ ହତ୍ୟା କରି ବାଂଲାଦେଶର ମୁସଲମାନ ପଥଭ୍ରଷ୍ଟର ପରିଚୟ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏକ ଗୁରୁତ୍ୱପୂର୍ଣ୍ଣ ଚେକ୍ କ୍ଲିୟରାନ୍ସ ନିୟମକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛି। ଏହି ନୂତନ ନିୟମ ଜାନୁଆରୀ 3, 2026ରେ କାର୍ଯ୍ୟକାରୀ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ସ୍ଥଗିତ ରଖାଯାଇଛି। ଏହି ନିଷ୍ପତ୍ତି ବ୍ୟାଙ୍କ ଏବଂ ଗ୍ରାହକ ଉଭୟଙ୍କୁ ଅସ୍ଥାୟୀ ଭାବରେ ଆଶ୍ୱସ୍ତି ପ୍ରଦାନ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୀଷଣ ଶୀତରେ କଲବଲ ରାଜ୍ୟବାସୀ। ନୂଆବର୍ଷରୁ ଆହୁରି ଅସହ୍ୟ ହେବ ଜାଡ଼। କାନ୍ଥ ଚଟାଣ ସବୁ କାଲୁଆ, ଟାଙ୍କି ପାଣି ଯେମିତି ବରଫ। ପଦାକୁ ଗଲେ ଦେହ ହାତ ଥରାଉଛି। ମାଘ ଆଶ୍ୱିନ ହେଲେ ବାଘୁଆ ଶୀତ ଜନଜୀବନକୁ କଲବଲ କଲାଣି। ଆଗକୁ ଏ ଶୀତ ଆହୁରି ଅସହ୍ୟ ହେବ। ନୂଆବର୍ଷ ଯାଏଁ ଶୀତ ପ୍ରକୋପରୁ ନିସ୍ତାର ମିଳିବନି। ଆଗକୁ ବି ଏପରି ଜାରି ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ 11 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଅଭିଯୁକ୍ତ ଶିକ୍ଷକ ଜଣକ ଗିରଫ ହୋଇଛନ୍ତି। ଗିରଫ ଶିକ୍ଷକ ଜଣକ ହେଲେ ମନୋରଞ୍ଜନ ମାଝୀ ବୋଲି ସୂଚନା ରହୁଛି। ସ୍ଥାନୀୟ ଶିକ୍ଷକ ଜଣକ ମିଠେଇ ଖାଇବାକୁ ଦେଇ ଛାତିରେ ହାତ ମାରିବା ସହିତ ଦୁଷ୍କର୍ମ ଉଦ୍ୟମ କରିବା ନେଇ ପୀଡ଼ିତାଙ୍କର ମା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଅଭିଯୁକ୍ତ ଶିକ୍ଷକ ମନୋରଞ୍ଜନ ମାଝୀଙ୍କୁ ଗିରଫ କରିଛି ଝାରପୋଖରିଆ ପୋଲିସ। ଛାତ୍ରୀ ଜଣକ ପଞ୍ଚମ ଶ୍ରେଣୀର ହୋଇଥିବା ବେଳେ ନିଜ ଗାଁରେ ଶିକ୍ଷକ ତାଙ୍କୁ ଏପରି ଅସଦାଚରଣ କରିଥିବା ଏତଲାରେ ଦର୍ଶାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ଚାର୍ଜସିଟ୍। 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ହାଇଦ୍ରାବାଦ ପୋଲିସ। ଚାର୍ଜସିଟ୍ରେ ଅଛି ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମେତ 23 ଅଭିଯୁକ୍ତଙ୍କର ନାଁ। 11 ନମ୍ବର ଅଭିଯୁକ୍ତ ଭାବେ ଚାର୍ଜସିଟ୍ରେ ଅଛି ଅଲ୍ଲୁ ଅର୍ଜୁନଙ୍କ ନାଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମନରେଗା ଆଇନ ଉଚ୍ଛେଦକୁ ବିରୋଧ କରିବ କଂଗ୍ରେସ। ଏନେଇ ସାରା ଦେଶରେ ବିକ୍ଷୋଭ କରିବ ଜାତୀୟ କଂଗ୍ରେସ। ସଡ଼କଠାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ବିକ୍ଷୋଭ କରାଯିବ। ଗତକାଲି ଦିଲ୍ଲୀରେ ବସିଥିବା କାର୍ଯ୍ୟକାରିଣୀ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ଅନଲାଇନ୍ ସହିତ ଅଫଲାଇନରେ ପଇଠ କରିହେବ ଇ ଚାଲାଣ। ଜନସାଧାରଣଙ୍କର ସୁବିଧା ପାଇଁ ନଗଦ ଅର୍ଥ ଗ୍ରହଣ କରିବାକୁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦିଆଯିବ ଦାୟିତ୍ୱ। ମୋବାଇଲ ନମ୍ବର ଅପଡେଟ୍ ରଖିନଥିବାରୁ ବେଳେବେଳେ ଗାଡ଼ି ମାଲିକଙ୍କୁ ଓଟିପି ଠିକ୍ ଭାବେ ଯାଇନଥାଏ। ଆଉ କେଉଁଠି ଦୁର୍ବଳ ଇଣ୍ଟରନେଟ୍ ପାଇଁ ମଧ୍ୟ ଗାଡ଼ି ମାଲିକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳ ଲୋକଙ୍କ ପାଇଁ ଏହା ସହାୟକ ହେବ। ଏଥିସହିତ ଅନଲାଇନରେ ପୂର୍ବ ଭଳି echallan.parivahan.gov.inରେ ଇ ଚାଲାଣ ପଇଠ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପରିବା ଦୋକାନରେ ନିଆଁ, ଦୋକାନୀ ଜୀବନ୍ତ ଦଗ୍ଧ। କୁଦାନଗରୀ ଥାନା କଳାବୁଦା ବାରୁଣୀ ବଜାରରେ ଅଘଟଣ। ବାହାର କବାଟ ଦେଇ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ମୃତକ ଗୋବିନ୍ଦପୁର ଗାଁର ଜଣାପଡ଼ିଛି। ସାଇଣ୍ଟିଫିକ୍ ଟିମ୍କୁ ନେଇ ପୋଲିସର ତଦନ୍ତ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନିୟର ଇଞ୍ଜିନିୟର ନିହାର ରଞ୍ଜନ ସରକାର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିହାରକୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଆସନ୍ତା 2026 ଜାନୁଆରୀ ମାସ 21 ତାରିଖରେ ଅନୁଷ୍ଠିତ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପରୀକ୍ଷା ଉକ୍ତ ଦିନ ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 12:30 ପର୍ଯ୍ୟନ୍ତ ଚାଲିବ। ପେପର 1 ଏବଂ ପେପର 2 ଗୋଟିଏ ସିଟିଂରେ ଶେଷ ହେବ ବୋଲି ତଥ୍ୟ ରହୁଛି। ଜାନୁଆରୀ 10 ତାରିଖରୁ ୱେବସାଇଟରେ ଉପଲବ୍ଧ ହେବ ଆଡମିଟ୍ କାର୍ଡ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓମ୍ସା ଦ୍ୱାରା କରାଯାଇଥିବା ଦାବିଗୁଡ଼ିକ ଅନୁଧ୍ୟାନ କରିବା ନିମନ୍ତେ ଅନ୍ତର୍ବିଭାଗୀୟ କମିଟି ଗଠନ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଏହି କମିଟି ଅତିରିକ୍ତ ମୁଖ୍ୟ ସଚିବ, ଜିଏ ଏବଂ ପିଜି ବିଭାଗଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଦେଶାହୀ ସମବାୟ ସମିତିରେ ଜଣେ ଚାଷୀଙ୍କର ଅଜାଣତରେ ତାଙ୍କ ନାମରେ ଋଣ କରି ଅର୍ଥ ହଡ଼ପ କରିବା ଘଟଣାରେ ନ୍ୟାୟ ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ପରେ ବ୍ୟାଙ୍କ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି କ୍ଷୋଭ କରିଛନ୍ତି ଚାଷୀ। ପ୍ରକାଶ ଦେ ଦୋସାଇ ସମବାୟ ସମିତିର ଚାଷୀ କନକଲତା ରାଉତ ଅଭିଯୋଗ କରିଛନ୍ତି ଯେ ସମବାୟ ସମିତିରେ ଗୋଟିଏ ଥର 11,000 ଟଙ୍କା ଋଣ ନେଇଥିଲେ। ଏବେ ବ୍ୟାଙ୍କ ପାସବୁକ୍ ଚେକ୍ ପରେ ତାଙ୍କ ନାମରେ 54,000 ଟଙ୍କା ଋଣ ହୋଇଥିବା ଜାଣିବାକୁ ପାଇଛନ୍ତି। ସେ ଥରେ ଋଣ କରିଥିବା ବେଳେ କିଏ ତାଙ୍କ ନାଁରେ ଋଣ କରି ଟଙ୍କା ଉଠାଇ ନେଇଥିବା ଜାଣିବା ପରେ ସେ ଚିନ୍ତାରେ ପଡ଼ିଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରତ୍ନ ଅଳଙ୍କାର ଗଣତି ମଣତି ନେଇ ଉଚ୍ଚସ୍ତରୀୟ ବୈଠକ। ମାର୍ଗଦର୍ଶିକା ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିନ ଦ୍ୱିପହରେ ବନ୍ଧୁକ ମୁନରେ ଲୁଟ୍। ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଲେ କ୍ୟାମେରା। ଦିନ ଦ୍ୱିପହରେ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଉଛନ୍ତି ଅପରାଧୀ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବାରଙ୍ଗ ଥାନା ନରାଜ ବିଦ୍ୟାଧରପୁର ପାହାଡ଼ ଉପରେ। ଟଙ୍କା ନ ମିଳିବାରୁ କ୍ୟାମେରା ଲୁଟ୍ କରି ଦୁର୍ବୃତ୍ତମାନେ ଚମ୍ପଟ ମାରିଛନ୍ତି। ସେପଟେ ପୋଲିସର ତଦନ୍ତ ଜାରି। ପରବର୍ତ୍ତୀ ଅପଡେଟ୍ ରହୁଛି, 10 ଦିନ ହେବ ସ୍ୱାମୀ ନିଖୋଜ। ଥାନାରେ ଦ୍ୱାରସ୍ଥ ହୋଇ ନ୍ୟାୟ ମାଗୁଛି ସ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବନିକା ଥାନା ଗୋଲାପଡ଼ା ଗାଁ ଅଞ୍ଚଳର ଘଟଣା। ପ୍ରକାଶ ମହାନ୍ତି ନାମକ ଜଣେ ବ୍ୟକ୍ତି କାମ ସାରି ଘରକୁ ଆସି ଚପଲ କିଣିବାକୁ ଯାଉଛି କହି ଆଉ ଘରକୁ ଫେରି ନଥିଲେ। ଏନେଇ ବନିକା ଥାନାରେ ନିଖୋଜ ଥିବା ପ୍ରକାଶ ମହାନ୍ତିଙ୍କ ସ୍ତ୍ରୀ ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ ଆଣିଛନ୍ତି। ଥାନାରେ ଅଭିଯୋଗ ପରେ ବିନିକା ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିବା ପୋଲିସ ସୂଚନା ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,41,220 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,29,450 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ କିଲୋ ପିଛା 2,51,000 ଟଙ୍କା ଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଲଟିଲା ପିକନିକ ଗାଡ଼ି, 10 ଆହତ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା କଂସର ନିକଟରେ ଦୁର୍ଘଟଣା ଘଟିଛି। ପିକନିକ ପାଇଁ ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିଲେ। କଂସର ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଡିଭାଇଡରରେ ଚଢ଼ି ଯାଇଥିଲା। ଗାଡ଼ିରେ ଶିଶୁ, ମହିଳା ଓ ବୃଦ୍ଧ ଥିଲେ। ସମସ୍ତ ଆହତଙ୍କୁ ସମ୍ବଲପୁର ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକାରେ 1800ରୁ ଅଧିକ ଫ୍ଲାଇଟ୍ କ୍ୟାନସଲ। ଭୀଷଣ ତୁଷାରପାତ ଯୋଗୁଁ ବାତିଲ ହୋଇଛି 1802ଟି ବିମାନ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢୁଛି ପ୍ରଦୂଷଣ ସାର୍ଟିଫିକେଟ୍ ଟେନସନ୍। ପୂର୍ବରୁ ଫାଇନ୍ ଥିଲେ ମିଳୁନି ସାର୍ଟିଫିକେଟ୍ ବୋଲି ତଥ୍ୟ ରହୁଛି। ରାତି ନ ପାଉଣୁ ପ୍ରଦୂଷଣ ସାର୍ଟିଫିକେଟ୍ କେନ୍ଦ୍ରରେ ଲାଗୁଛି ଲମ୍ବା ଲାଇନ୍। ତା ସହିତ ପୂର୍ବ ବକେୟା ଫାଇନ୍ ପଇଠ ଲାଗି ବି ଟ୍ରାଫିକ୍ ଥାନା ଆଗରେ ଭିଡ଼ ଜମୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଞ୍ଚି ଥାଉ ଥାଉ ମାରିଦେଲେ, ସରକାରୀ ଖାତାରେ ମୃତ ଦର୍ଶାଇ କାଟିଦେଲେ ଭତ୍ତା। ସମାଜରେ ସାଧାରଣ ଲୋକଟିଏ ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ସେଥିପାଇଁ ବରିଷ୍ଠ ନାଗରିକଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଏକ ସମ୍ମାନାସ୍ପଦ ଯୋଜନା। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଅନେକ ବୃଦ୍ଧ ଓ ବୃଦ୍ଧା ଉପକୃତ ହୋଇ ଆସୁଛନ୍ତି। ହେଲେ ଆଶ୍ଚର୍ଯ୍ୟକର କଥା ହେଉଛି, ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ଜୀବିତ ଥିବା ସତ୍ତ୍ୱେ ସରକାରୀ ଖାତାରେ ତାକୁ ମୃତ ଘୋଷିତ କରି ପେନସନ ବନ୍ଦ କରି ଦିଆଯାଇଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ଖୁସି ଖବର। ଜାନୁଆରୀ ମାସ ପ୍ରଥମ ସପ୍ତାହରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ତ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ଏକାବେଳକେ ଦୁଇଟି କିସ୍ତି 10,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ନୂଆ ବର୍ଷରେ 15 ଲକ୍ଷ ହିତାଧିକାରୀମାନଙ୍କୁ ରାସନ ମିଳିବ। ତା ସହିତ ଯେଉଁମାନେ ରାସନ ନେଉଛନ୍ତି କିନ୍ତୁ କେୱାଇସି କରିନାହାନ୍ତି, ସେମାନେ ଡିସେମ୍ବର 31 ଭିତରେ କେୱାଇସି କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଣ୍ଡିଗୋ ଏୟାରଲାଇନ୍ସ ବିରୁଦ୍ଧରେ ସରକାର ନେଇପାରନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ବିମାନର କିଛି ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଶୁକ୍ରବାର ଇଣ୍ଡିଗୋ ବିମାନ ସେବା ବିଭ୍ରାଟର ତଦନ୍ତ ରିପୋର୍ଟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପାଖରେ ଦାଖଲ କରିଛି ଡିଜିସିଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂତନ ବର୍ଷ 2026 ଆରମ୍ଭ ହେବା ସହିତ ଭାରତରେ କାର୍ କିଣିବାକୁ ଯୋଜନା କରୁଥିବା ଲୋକଙ୍କୁ ଟିକେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ପ୍ରକୃତରେ ଅନେକ ପ୍ରମୁଖ ଅଟୋ କମ୍ପାନୀ ସୂଚିତ କରିଛନ୍ତି ଯେ ଜାନୁଆରୀ 2026ରୁ ଯାନବାହନ ମୂଲ୍ୟ ବୃଦ୍ଧି ହୋଇପାରେ। କାରଣ କଞ୍ଚାମାଲର ମୂଲ୍ୟ ବୃଦ୍ଧି ହେଉଛି, ତେଣୁ ଯାନବାହନର ମୂଲ୍ୟ ଆଗାମୀ ଦିନରେ 2% ପର୍ଯ୍ୟନ୍ତ ବୃଦ୍ଧି ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର 31 ପୂର୍ବରୁ ଏ ଜରୁରୀ କାମ ସମାପ୍ତ କରିବାକୁ ପଡ଼ିବ। ତ ଯଦି ଆପଣମାନେ ରାସନ କାର୍ଡରେ ରାସନ ଲାଭ ଉଠାଉଛନ୍ତି, ତାହେଲେ ଆପଣଙ୍କୁ ଇ କେୱାଇସି କରିବା ପାଇଁ ପଡ଼ିବ। ଯଦି ନ କରିବେ, ଜାନୁଆରୀ 1ରୁ ରାସନ ବନ୍ଦ ହୋଇଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଧାର କାର୍ଡକୁ ନେଇ ଆସିଲା ବଡ଼ ଖବର। ଆଧାର କାର୍ଡରେ ଜନ୍ମ ତାରିଖ ପରିବର୍ତ୍ତନକୁ ନେଇ ହୀନସ୍ତା, କଠୋର ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଝାଡ଼ିଲେ ଲୋକେ। ତ ଦେଖନ୍ତୁ, ବହୁତ ସାରା ଲୋକଙ୍କର ଆଧାର କାର୍ଡରେ ବୟସ ମାନେ ଅଲଗା ଆଉ ଭୋଟର କାର୍ଡରେ ଅଲଗା। ତେଣୁ ଲୋକମାନେ ଯେତେବେଳେ ଚାହୁଁଛନ୍ତି ଆଧାର କାର୍ଡରେ ବୟସ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଯେଉଁ ଆଧାର କାର୍ଡ଼ର ନିୟମ ଅନୁସାରେ କରିପାରୁନାହାନ୍ତି। କାରଣ ପୂର୍ବରୁ ସତ୍ୟପାଠ ଏବଂ ଅନ୍ୟ ସାଧାରଣ ପ୍ରମାଣପତ୍ର ଦେଇ ଆଧାର କାର୍ଡ଼ ଧାରକ ଏକାଧିକ ବାର ଆଧାର କାର୍ଡ଼ରେ ଜନ୍ମ ତାରିଖ ପରିବର୍ତ୍ତନ କରିପାରୁଥିଲେ ଆଗରୁ। କିନ୍ତୁ ବର୍ତ୍ତମାନ ସେଭଳିଆ ଯଦି କରିକି ଫ୍ରଡ଼୍ ହେଉଛି, କିଏ ଭତ୍ତା କରିନେଉଛି, କିଏ ବହୁତ ସାରା ସ୍କିମ୍ର ଫାଇଦା ଉଠାଉଛନ୍ତି ବୟସ ଚେଞ୍ଜ କରିକି। ତେଣୁ ସରକାର ଏହାର କ'ଣ ନା ଏହାର ଦୁରୁପଯୋଗ କରିବାରୁ ନିକଟରେ ଏ କ୍ଷେତ୍ରରେ କଠୋର ହୋଇଛନ୍ତି ୟୁଆଇଡି କର୍ତ୍ତୃପକ୍ଷ, ଯାହାଫଳରେ ଆପଣମାନେ ନିଜର ଜନ୍ମ ତାରିଖକୁ ପରିବର୍ତ୍ତନ କରିପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ବଲାଙ୍ଗୀରରେ ଦୁଇ ଆନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କଲା ପୋଲିସ। ନଗଦ 25 ଲକ୍ଷ ଟଙ୍କା ସହିତ ଦୁଇ ଆନ୍ତରାଜ୍ୟ ଲୁଟେରା ଗିରଫ। ଗିରଫ ଦୁଇ ଜଣ ଛତିଶଗଡ଼ ରାୟଗଡ଼ର। ଏମାନଙ୍କର ଲୁଟ୍ର ତରିକା ଥିଲା ଅଲଗା। ବାଇକ୍ ଡିକି ଏବଂ କାର୍ କାଚ ଭାଙ୍ଗି ଲୁଟୁଥିଲେ। ମୋବାଇଲ ବ୍ୟବହାର କରୁନଥିଲେ। ଟଙ୍କା ଲୁଟିବା ପରେ ପାଖ ଏସ୍ବିଆଇ ଏଟିଏମ୍ରେ ଯାଇ ଟଙ୍କା ଡିପୋଜିଟ୍ କରୁଥିଲେ। କଣ୍ଟାବାଞ୍ଜିରେ ଡେରା ପକାଇ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଓ ସୋନପୁରରେ ଲୁଟୁଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭତ୍ତାକୁ ନେଇ ଆସିଲା ବଡ଼ ଖବର। ଦେଖନ୍ତୁ, ବହୁତ ସାରା ଲୋକଙ୍କୁ ଭତ୍ତା ମିଳିପାରୁନାହିଁ। ବହୁତ ସାରା ଲୋକଙ୍କର ବୟସ ଅଧିକା ହେଇଗଲାଣି, ଭତ୍ତା ମିଳୁନି। ବହୁତ ସାରା ଲୋକଙ୍କର 80 ବର୍ଷରୁ ଅଧିକା, କିନ୍ତୁ ସେମାନେ 1000 ଟଙ୍କା ଭତ୍ତା ପାଉଛନ୍ତି। ଏଇଭଳି ଭତ୍ତା ସମ୍ବନ୍ଧୀୟ ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ଯଦି ଟ୍ୱିଟର ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ ଯାକି ସମସ୍ତଙ୍କୁ ଟ୍ୱିଟ୍ କରିପାରିବେ। ବିଶେଷ କରି ଯେଉଁ ବିଭାଗ ରହିଛି, ଭତ୍ତା ବିଭାଗ, ତା ନାଁ ରହୁଛି SSEPD। SSEPD search କରିବେ ଏକ୍ସରେ ବା ଟ୍ୱିଟରରେ ଆସିଲେ ତାଙ୍କୁ ଟ୍ୱିଟ୍ କରିବେ ଯେ ଯାହା ବି ପ୍ରୋବ୍ଲେମ୍ ଅଛି, ଭତ୍ତା ମିଳିପାରୁନି, ଓଡ଼ିଆ ଲେଖିକି ତା ଦେହରେ ଟ୍ୟାଗ୍ କରିବେ @CMOdisha, @MohanMajhi Odisha, ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ବି ଥିବ, @Angul ହଉ, ଭଦ୍ରକ ହଉ, ଯାହା ବି ଡିଷ୍ଟ୍ରିକ୍ଟ କରିବେ, ସବୁ କରିବେ ଟ୍ୟାଗ୍। ଟ୍ୟାଗ୍ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ, କାହାକୁ ଭତ୍ତା ମିଳୁନି, ତାଙ୍କର ଫଟୋ, ତାଙ୍କର ଆଧାର କାର୍ଡ଼, ତାଙ୍କର ଯାହା ବି ଜିନିଷ ଆପଣମାନେ ତାଙ୍କୁ ପଠାଇ ପାରିବେ, ଯାହାଫଳରେ ଭତ୍ତାର ଯେଉଁ ଅଫିସିଆଲ ୱେବସାଇଟ୍, ତାଙ୍କ ଅଧିକାରୀଙ୍କ ପାଖରେ ଡିଟେଲ୍ସ ପହଞ୍ଚିବ। ଏଇଭଳି ବହୁତ ସାରା ଲୋକ କରୁଛନ୍ତି, ହୁଏତ ସେମାନଙ୍କୁ ଆଗାମୀ ଦିନରେ ଭତ୍ତା ମିଳିପାରେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।